ଫୁଲବାଣୀ ପୌର ପରିଷଦ 8 ନମ୍ବର ୱାର୍ଡର ନାରାୟଣୀ ସାହି କଂକ୍ରିଟ ରୋଡ ପୌର ପରିଷଦର ଦାୟିତ୍ୱହୀନତା ଯୋଗୁଁ ନର୍କକୁଣ୍ଡରେ ପରିଣତ ହୋଇଛି। କରୋନା ମହାମାରୀ ଚାଲିଥିବା ବେଳେ ଏହି ନର୍ଦ୍ଦମା ଅଞ୍ଚଳବାସୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଦାୟିତ୍ୱହୀନତା ଓ ଲାଭଖୋର ମନୋବୃତ୍ତି ଯୋଗୁଁ ମାଷ୍ଟର ପ୍ଲାନ୍ରେ ଥିବା ମହିଳା ମହାବିଦ୍ୟାଳୟ ସାମ୍ନା କଲଭର୍ଟ ଓ ଡ୍ରେନ୍କୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଜବରଦଖଲ କରି ବନ୍ଦ କରି ଘର କରିଦେଇଥିବା ବେଳେ ସାହିର ପାଣି ନିଷ୍କାସନ ହୋଇନପାରି ନର୍ଦ୍ଦମାରେ ପରିଣତ ହୋଇଛି। ଏଇଭଳି କି କଂକ୍ରିଟ ରୋଡ ଉପରେ ଏହି ନର୍ଦ୍ଦମା ପଡ଼ି ରହିଛି। ଜିଲ୍ଲାପାଳ 2 ବର୍ଷ ଧରି ପୌର ପରିଷଦର ପ୍ରଶାସିକା ଦାୟିତ୍ୱରେ ଥାଇ ମଧ୍ୟ ଏହିସବୁ ପ୍ରତି ଅଣଦେଖା ଓ ପକ୍ଷପାତତା ପୌର ପରିଷଦର ଲାଭଖୋର ଅଭିଯୋଗକୁ ଦୃଢ଼ୀଭୂତ କରୁଛି। ଗତ ମାସରେ ପୌର ପରିଷଦ 34ଟି କାମର ଟେଣ୍ଡର ବାହାର କରିଥିବା ବେଳେ କେବଳ ଯେ 10 ନମ୍ବର ୱାର୍ଡରେ ଉଦ୍ଦେଶ୍ୟମୂଳକ ଭାବେ 24ଟି କାମ ଓ ଅନ୍ୟ 12ଟି ୱାର୍ଡକୁ ଭାଗ ବାଣ୍ଟି 10ଟି କାମ ଦେବା ପୌର ପରିଷଦର ଲାଭଖୋର ଅଭିଯୋଗକୁ ନିଶ୍ଚିତ କରିଛି। ଏସବୁର ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ସହରରେ ଆଲୋଚନା ଓ ଦାବି ଜୋର ଧରିଛି।